ନମସ୍କାର ବନ୍ଧୁଗଣ, ମୁଁ ବିପିନ ସ୍ୱାଗତ କରୁଛି ଆପଣମାନଙ୍କର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଡାଇମଣ୍ଡ ବିପିନ କ୍ରିଏସନରେ। ବନ୍ଧୁଗଣ, ଆପଣ ବର୍ତ୍ତମାନ ଦେଖୁଛନ୍ତି ବରଗଡ଼ ଜିଲ୍ଲାର ମୁଖ୍ୟ ସହରଠାରୁ ମାତ୍ର 9 କିଲୋମିଟର ଦୂରତାରେ ଅବସ୍ଥିତ ପାହାଡ଼ ଉପରେ ବିରାଜିତ ମା ବୈଷ୍ଣବ ଦେବୀ ମନ୍ଦିର, ଯେଉଁଠିକୁ ଆସିବା ପାଇଁ ପାହାଡ଼ର ପାଦଦେଶରୁ ଉପରକୁ ପ୍ରାୟ 1 କିଲୋମିଟର ଦୂରତା ଆସିବାକୁ ପଡ଼ିଥାଏ। ମା ବୈଷ୍ଣବ ଦେବୀ ମନ୍ଦିରକୁ ଦର୍ଶନ କରିବା ପାଇଁ ବହୁ ଦୂରଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି। ଆପଣ ଦେଖୁଛନ୍ତି ମା ବୈଷ୍ଣବ ଦେବୀ ଠାକୁରାଣୀ। ମା ବୈଷ୍ଣବ ଦେବୀ ଠାକୁରାଣୀଙ୍କର ସମ୍ମୁଖରେ ଅବସ୍ଥିତ ବୀର ହନୁମାନଙ୍କର ଏକ ବିଶାଳକାୟ ମୂର୍ତ୍ତି ଆପଣ ଦେଖିପାରୁଛନ୍ତି। କେତେ ସୁନ୍ଦର ଲାଗୁଛି ଏହି ମୂର୍ତ୍ତିଟି, ସତେ ଯେପରି ଆକାଶକୁ ଛୁଉଁଛନ୍ତି ଏହି ବୀର ହନୁମାନଙ୍କର ପ୍ରତିମୂର୍ତ୍ତି। ସୁନ୍ଦର ଏବଂ ସବୁଜିମା ପାହାଡ଼ ଉପରେ ବିରାଜିତ ଏହି ମନ୍ଦିର ବହୁତ ସୁନ୍ଦର ଏବଂ ଆକର୍ଷିତ। ଆପଣମାନେ ମଧ୍ୟ ଏଠାକୁ ଆସିଲେ ବହୁତ ଖୁସି ଅନୁଭବ କରିବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏହି ଦୃଶ୍ୟ।